ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେଣୁ ସମକୁ ଖୋଲା କଥାର ସବୁଠାରୁ ଆଗରୁ ନୂଆଖାଇ ଜୁହାର। ନୂଆଖାଇ ଗୋଟେ ଏନ୍ତା ପରବ ଏ, ଆଦି ସଂସ୍କୃତିର, ଆଦି ପରମ୍ପରାର ଆଦି ପର୍ବ ନୂଆଖାଇ। ତେଣୁ ଆଜି ନୂଆଖାଇ ଉପଲକ୍ଷେ ଖୋଲା କଥାର ହଟ୍ ସିଟ୍ରେ କୌଣସି ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ ନାହାନ୍ତି। ନୂଆଖାଇ ଭେଟଘାଟ ପାଇଁ ପଶ୍ଚିମ ଓଡ଼ିଶାର ହିଟ୍ ଯୋଡ଼ି ଆଜି ଖୋଲା କଥା ହଟ୍ ସିଟ୍ର ଅତିଥି ଉମାକାନ୍ତ ଓ ଅର୍ଚ୍ଚନା। ଉମାକାନ୍ତ ଓ ଅର୍ଚ୍ଚନା, ଖୋଲା କଥାକୁ ସ୍ୱାଗତ।
ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୟ ମା ସମଲେଇ।
ନୂଆଖାଇ ଜୁହାର।
ପହେଲା କିନ୍ତୁ ଆରମ୍ଭ କର୍ମା ଅର୍ଚ୍ଚନାନୁ ଗୋଟେ ସମଲେଇ ବନ୍ଦନା।
ମାଗୋ ସମଲେଶ୍ୱରୀ, ମାଗୋ ମା ପାଟନେଶ୍ୱରୀ, ମାଗୋ ମୋର୍ ମା ସମଲେଶ୍ୱରୀ, ମାଗୋ ମୋର୍ ମା ପାଟନେଶ୍ୱରୀ, ଇଦିଗେ ସେଦିଗେ ଦଶ ଦିଗେ ମାଗୋ ଉଡୁଥିସି ତୋର ବାନା ଗୋ, ମହାମାଇ ଗୋ ସମଲେଇ ଗୋ, ମୋର୍ ସୁଖେ ଦୁଃଖେ ସାହା ହେଇଥିବୁ। ମହାମାଇ ଗୋ ସମଲେଇ ଗୋ, ମୋର୍ ସୁଖେ ଦୁଃଖେ ସାହା ହେଇଥିବୁ।
ବାহ! ଦର୍ଶକ ବନ୍ଧୁ, ନୂଆଖାଇରେ ଏଇଥିପାଇଁ ସମଲେଇ ଭଜନର ଗୁରୁତ୍ୱ ରହିଛି ବା ଅନ୍ୟ ଦେବାଦେବୀଙ୍କ ଭଜନର ଗୁରୁତ୍ୱ ରହିଛି। ନୂଆଖାଇ ଲଗ୍ନ ଯେତେବେଳେ ନିର୍ଦ୍ଧାରଣ ହୁଏ ନା, ସେଇ ଜାଗାର ରାଶି ନକ୍ଷତ୍ର, ଦେବାଦେବୀଙ୍କ ରାଶି ନକ୍ଷତ୍ରକୁ ନେଇକି ଲଗ୍ନ ନିର୍ଦ୍ଧାରଣ ହେଇଥାଏ। କିନ୍ତୁ ଉମା, ଜବାବ ଦେବାକୁ ପଡ଼ିବ।
ଛୁଆ ଦିନୁ କଥା କହେଲି କି ମା ଅକ୍ଷରଟା ମୂଲ, ସ୍ୱର୍ଗ ମର୍ତ୍ତ୍ୟ ମହିମଣ୍ଡଲେ ମା ତୋର ନାଁଟା ସାର। ମାଗୋ ମମତାମୟୀ, ତୋର ଛୁଆଟେ ମୁଇଁ, ତୋର ବିନା ଗୋ ମା ମୁଇଁ ନାଇଁ ପାରେ ରହି। ଜୟ ଜୟ ମା, ଭଜ ଭାଇ ଜପ ଭାଇ, ଜୟ ମା ସମଲେଇ ରେ ମନ ଭମରା ରେ।
ନୂଆଖାଇର ସବୁଠୁ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସେ ପିଠାପନା କାଣା ନାଇଁ ଦିଆହେଇଥିସି କେଁ, ଯେନ୍ ଅଗଲି ଯାଏସି।
ଯତ୍ନୀ।
ହଁ, ସେଟା ଚୁରେଇ କରି ଖାଇବାର୍ ଲାଗି ଭଲ ଲାଗ୍ସି।
ଅଭ୍ୟାସ ଅଛି ଇହାଦେ ବି?
ହଁ, ଏଛିନି।
ଇ ବୟସରେ ବି?
ଏଛିନି ବି, ହଁ।
ଅର୍ଚ୍ଚନା, କେନ୍ଟା ଭଲ ଲାଗ୍ସି ନୂଆଖାଇର ଏତେ ଟ୍ରେଡିସନ୍ ଭିତରେ କେଉଁ ଜିନିଷଟା ଆପଣଙ୍କୁ ଅଧିକ ଭଲ ଲାଗେ?
ମତେ ସବୁନୁ ବେଶୀ ଭଲ ଲାଗ୍ସି, କାରଣ ଆମେ ଏତେ ବିଜି ସେଡ୍ୟୁଲ୍ ମେଣ୍ଟେନ୍ କରୁଛୁ, କେହି କାହାର ସାଙ୍ଗେ ଭେଟ ନାଇଁ ହେଇପାରବାର୍। ଯେନ୍ ଆଡ଼େ ଥିଲେ ବି ସମସ୍ତଙ୍କର ମାଇଣ୍ଡରେ ଥିସି କି ବର୍ଷ ସାରା ଭଲେ ଆମେ ନାଇଁ ଯାଉଁ, ଗୁଟେ ଦିନ ଯିମା, ଆମର ନିଜର ଜାଗାକେ ଯିମା, ସେଟା ହେଲା ନୂଆଖାଇ ଦିନ। ତ ଯେତେବେଳେ ସମସ୍ତେ ଆସୁଥିସନ୍ ଗେଷ୍ଟ,
ତାର ପ୍ରାକ୍ ପର୍ବକୁ କୁହାଯାଏ ଡକା ହକା।
ଡକା ହକା।
ଡକା ହକା।
ଡକା ହକା।
ଯେତେବେଳେ ଆସୁଥିସନ୍, ଆମେ ଜାଣୁଛୁ ବଡ଼ମା ଆସିବେ, ମାମୁଁ ଆସିବେ, ଇଏ ଆସିବେ, ସମସ୍ତେ ଆସିବେ। ଦେନ୍ ତାର ଆଗରୁ ଯେତେବେଳେ ଆମର ଏଜ୍ର ଯେତେ କଜିନ୍ ଭାଇ ଭଉଣୀ ମାନେ ଥିସନ୍, ସମସ୍ତେ ଆସିବେ। କାରଣ ଆମେ ସମସ୍ତଙ୍କର ଗୋଟେ ଅଲଗା ଜୋନ୍ ଥିସି, ବାପା ମାନେ ଅଲଗା ଥିବେ, ମା ମାନେ ପିଠାପଣା ରାନ୍ଧୁଥିବେ, ଆମେ ମାନେ ଖେଳକୁଦରେ ସ୍ପେସ୍।
ସମସ୍ତଙ୍କ ଲାଗି ସ୍ପେସ୍ ଥାଏ। ନାଇଁ, ରାଇଟ୍, ହଁ।
ତ ସେ ଜିନିଷ ମତେ ସବୁନୁ ବଢ଼ିଆ ଲାଗ୍ସି କି ସେ ଗୁଟେ ଦିନ ସମସ୍ତେ ନିଜର କାମକେ ସାଇଡ୍ କରିକିନା ଆସିକିନା, ମାନେ ସେ ଗୁଟେ ଦିନକେ ଆମେ
ବିଗତ ଦିନର ନୂଆଖାଇ ଏବେ ଆସିଲେ ତ ଅର୍ଚ୍ଚନାକୁ କହୁଥିବେ ସମସ୍ତେ ଗୋଟେ ଗୀତ ଗା।
ଘରେ ବି ଏଣ୍ଟରଟେନମେଣ୍ଟ ସେନ ଅର୍ଚ୍ଚନା ପାଢ଼ୀ ହିସାବରେ ନାଇଁ, ସେନ ଆମର ଝିଅ ଝିଆରୀ ହେ ହିସାବରେ, ଆଉ ତାର ଗୋଟେ ଅଲଗା ସମସ୍ତେ ମାହୋଲରେ ବସିକି ଗାନା ଗାଇବାଟା ସେଟା ଗୋଟେ ଅଲଗା। ଫିର୍ ଯେତେବେଳେ ନୂଆଖାଇ ସରିଯାଉଛେ, ରାତିରେ ଲୋକଙ୍କୁ ବି ଏଣ୍ଟରଟେନମେଣ୍ଟ କରବାର ଜରୁରୀ। ତ ନୂଆଖାଇ ଜୁହାର ଆମେ ବାହାରେ
ଆଜି ହିଁ ତ ନୂଆଖାଇ ସରିଛି, ତ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରବାର ଲାଗି ଅର୍ଚ୍ଚନା ପାଢ଼ୀ ପାଖେ କାଣା ଏଟମ୍ ବମ୍ ଅଛି?
ଆକ୍ଚୁଆଲି ଏଟମ୍ ବମ୍ ଗୋଟେ ଆଡୁ ନାଇଁ, ଦୁହି ଆଡୁ ଆସୁଛେ।
ବିଲକୁଲ।
ଆଉ ଯେହେତୁ ଲୋକ ଆମର ଗୀତକେ ହିଁ ଏଟମ୍ ବମ୍ ବନେଇ ଦଉଛନ୍, ତ ଗାଇମା ଦାଦା ମିଶିକିନା।
ହଁ, ଗାଇଦେ।
ଯେନ୍ ଦିନୁ ତତେ ରେ ଭଲ ପାଇଛେ ସତରେ, ସଭେ ରାଗୁଛନ୍ ଇ ଦୁନିଆ ଜମାନା, ମାରୁଛନ୍ ମତେ ତାନା, ଦୁଶ୍ମନ ସାଜୁଛନ୍, ତୋର କୋଲେ ମୋର୍ ହେଉ ମରନ, ତୋର କୋଲେ ମୋର୍ ହେଉ ରେ
ମହାଦେବକେ ପହେଲା ମୁଇଁ ମାନସି ହୋ, ତାପରେ ମୁଇଁ ତତେ ବିଶ୍ୱାସ କରସି ହୋ, ନାଇଁ ଭୁଲି ଯିବୁ ରେ ଧନ, ନାଇଁ ଭୁଲି ଯିବୁ ରେ ମୋର୍ ଧନ।
ତୋର ବିନା ଯିବାରେ ଜୀବନ।
ଅଲଗା ପରବ ମାନକେ ବୋଧେ ଏତେ ବ୍ୟସ୍ତ ନାଇଁ ଥାଅ।
ହଁ।
ନୂଆଖାଇଟା ସବୁଥିରୁ ଅଧିକା ବ୍ୟସ୍ତ ଥିସ।
ବେଶୀ ବ୍ୟସ୍ତ।
ତ ଇଥର ନୂଆଖାଇ ଲାଗି ସ୍ପେଶାଲ କାଣା ଦର୍ଶକ ମାନଙ୍କର ଲାଗି?
ମାନେ କାଶୀ ବିଶ୍ୱନାଥ ଫିଲ୍ମର ଗୀତ ହେ, ସେଥିର୍ ଗୀତ ଗୋଟେ ଛଡ଼ା ଯିବା। ଗୀତ ଅର୍ଚ୍ଚନା ନିଜେ ଆକ୍ଟିଂ କରିଛନ୍, ମୁଇଁ ହିରୋ ହେ।
ଆପଣ ହିରୋ ହେ?
ହିରୋ ହେ।
ନାଇଁ କି?
ସିଙ୍ଗର ବି ହେ ସେଥିର୍, ଆଉ ଭକ୍ତ ପ୍ରସାଦ ବାରିକ ସେଥି ମ୍ୟୁଜିକ୍ ଡାଇରେକ୍ଟର ବି ହେ, ଆଉ ଡାଇରେକ୍ଟର ବି ହେ ଫିଲ୍ମର। ବୋଇଲେ ଅର୍ଚ୍ଚନାର ସେ ହୟଗୋ ରସିଆ ପିଲା, ସେ ଗୀତଟା ହେବାର ଅଛି। ନିଜେ ଅର୍ଚ୍ଚନା ଆକ୍ଟିଂ କରିଛନ୍।
ଟିକେ ଝଲକଟେ ନା।
ହଇ ଗୋ ରସିଆ ପିଲା, ହଇ ଗୋ ରସିଆ ପିଲା, ମୋর ଚେହେରା ଦେଖି ତୋର ହସ ଉଡ଼ିଗଲା ରେ। ହଇ ଗୋ ରସିଆ ପିଲା, ମୋর ଚେହେରା ଦେଖି ତୋର ହସ ଉଡ଼ିଗଲା ଗୋ, ହଇ ଗୋ ରସିଆ ପିଲା।
ଆରେ ତୋର ଚେହେରା ଦେଖି ଆମର ହୋସ ଉଡ଼ି ଗଲା ରେ, ଆମେ ତ ରସିଆ ପିଲା।
ମୁଇଁ ତ କଲା କଜଲି କେ ଝୁପା ବୋଲି আর ନିଶା ମହୁଲି, ମୋর ନିଶାଥି ଝୁମାମି ତତେ। ମତେ ସେ ଦେଖି ତ ଦେଲା, ମତେ ସେ ଦେଖି ତ ଦେଲା।
ପାଗଲ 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 ମନ ତୋର ପଛେ ଧାଏଲା ରେ, ଆମେ ତ ରସିଆ ପିଲା।
ଏମିତି ନୂଆଖାଇର କୋଉ ସ୍ମରଣୀୟ ମୁହୂର୍ତ୍ତ ଅଛି ଯାହା କେବେ ଭୁଲି ହୁଏ ନାହିଁ, ପ୍ରତି ନୂଆଖାଇରେ ମନେ ପଡ଼େ, ଗୋଟେ ସୁଖଦ ମୁହୂର୍ତ୍ତ?
ଯେହେତୁ ସମସ୍ତଙ୍କର ମିଳାମିଶାର ପର୍ବ, ଏଣ୍ଟରଟେନମେଣ୍ଟ ବି ହେସି, ନାଚ ଗୀତ ବି ହେସି, ସବୁ କିଛି ହେସି ଘରର ଫ୍ୟାମିଲି ଭିତରେ। ତ ଆମେ ଯେତେବେଳେ ସମସ୍ତେ ଜେଜେମା, ଜେଜେବାବା, ବଡ଼ବାପା, ବଡ଼ମା, କାକା, ଖୁଡ଼ି ସମସ୍ତେ ପାଳୁଥିଲୁ। ଆଉ ମୋର ସବୁଠୁ ବେଷ୍ଟ ଯୋଡ଼ି ବନୁଥିଲା ମୋର ଗୋଟେ ବଡ଼ବାପାଙ୍କର ପୁଅ ଅଭିଳାଷ ସ୍ୱରୂପ ମହାପାତ୍ର ଥିଲେ। ସେ ବହୁତ ଆମେ ମାନେ କଜିନ୍ ହିସାବରେ ଆମେ ବହୁତ ଏଣ୍ଟରଟେନମେଣ୍ଟ, ଯେହେତୁ ମୋତେ ଆର୍ଟ ପସନ୍ଦ, ସେ ଗୋଟେ ଆର୍ଟର ବହୁତ ପ୍ରେମୀ ଥିଲେ। ଡାନ୍ସ ହଉ, ଗୀତ ହଉ, ଏଭ୍ରି ଫିଲ୍ଡରେ ମୋତେ ଆକ୍ଟିଂ ଶିଖାଉଥିଲେ। ମୁଁ ଛୋଟଟେ ଥିଲି। ବହୁତ ବର୍ଷ ଆମେ ମନଉଥିଲୁ, ବହୁତ ମୁହୂର୍ତ୍ତ ବି ଅଛି। ବଟ୍ ରିସେଣ୍ଟଲି ସେ ମାନେ ଜଷ୍ଟ 4-5 ବର୍ଷ ହେଲା ସେ ଆଉ ଏଇ ଦୁନିଆରେ ନାଇଁନ। କାରଣ ପ୍ରତି ନୂଆଖାଇରେ ସେ ତାଙ୍କର ମେମୋରି ମନେ ପଡ଼୍ସି। ତ ଆମର ଡିସ୍କସନ୍ ହେସି କି ନାଇଁ, ଏଇ ବର୍ଷ ଟିକେ ନାଇଁ ମନଉ, ଯେହେତୁ ସମସ୍ତଙ୍କର ସମସ୍ତେ ମିଶିକିନା କରସୁଁ, ତ ତିହାରକେ ଆମେ ଛାଡ଼ି ନାଇଁ ପାରୁ। ବଟ୍ ସେଟା ଗୋଟେ ସବୁନୁ ସ୍ୟାଡ୍ ମୋମେଣ୍ଟ, ଯେନ୍ ମୋମେଣ୍ଟରେ କି ଆମେ ବହୁତ ମାନେ ମେମୋରି ଅଛେ।
କେମିତି ସ୍ମୃତିରେ ତାଙ୍କୁ ସାଉଁଟିବେ? ଗୀତ ମାଧ୍ୟମରେ ସାଇଁଥିବେ ନା?
ନିହାତି।
ଅଭିଳାଷଙ୍କ ସ୍ମୃତି ପାଇଁ।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥିଆ ମୋ ସ୍ମୃତି ହେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ, ଓ ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ବାহ ଉମା, ନିଶ୍ଚିତ ଭାବରେ ତ ଆପଣଙ୍କ ବି ସୁଖଦ ଅନୁଭୂତି ଥିବ। ଗାଁରେ ମୌଜ ମସ୍ତି, ଗାନା ବାଜନା, ବଦମାସି।
ପୁରା।
କାଣା ଏନ୍ତା ମନେ ଅଛି?
ଏ ଖେଚଡ଼ ମଜାକ ସେ।
ପହଲା ଅର୍କେଷ୍ଟ୍ରାରେ ଗୀତ ଗାଇଥିଲେ?
ହଁ, ପହଲା ଅର୍କେଷ୍ଟ୍ରାରେ ପହଲା।
କ'ଣ ଥିଲା ସେ ଗୀତ?
ଗୀତ ଗାଇଥିଲି, କେତେ ଲୁକାବ ଲୁକାବ ତୁମରି ବୁଢ଼ୀ ବୟସ, ଏ ସତରନ ଲୁହା ଆଜ୍ଞାଙ୍କର ଏଇଟା ଗୀତ। ସେ ଗୀତ ଫାର୍ଷ୍ଟ ଷ୍ଟେଜରେ ଗାଇଥିଲି ସେ ଆମର ଗାଁ।
ନାଇଁ, ଅର୍କେଷ୍ଟ୍ରାର ପ୍ରଥମ ଗୀତ ଆପଣ ଆଜି ଗାଆନ୍ତୁ, ଯୋଉଟା ଷ୍ଟେଜରେ ଗାଇଥିଲେ ଆଉ ଲୋକ ଆପଣଙ୍କୁ ରେକଗ୍ନାଇଜ କରିଥିଲେ।
ଏ କେତେ ଲୁକାବ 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 ତୁମରି ବୁଢ଼ୀ ବୟସ, ହଁ, ରସ ଥିଲା ବେଲେ ରସେ ନାଇଁ ପାରିଲ, ରସ ଥିଲା ବେଲେ ରସେ ନାଇଁ ପାରିଲ ରେ, ରସେ ନାଇଁ ପାରିଲ। ଇହାଦେ କହୁଛ ଆସ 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 ଆସ, ଢଲି ଗଲା ବେଲେ ବୟସ, ଦେଖ ତ ନନି ନାଇଁ ନ ଆଗ ସେ ରସ।
ଆରେ ବାହ, ଗ୍ରେଟ୍। ଉମାକାନ୍ତ, କୁହନ୍ତୁ, ଆପଣ କାହିଁକି ସବୁବେଳେ ହସୁଥାନ୍ତି? ସତରେ ଗୀତ ଗାଇଲା ବେଳେ ହସୁଥାନ୍ତି, କଥା ହେଲା ବେଳେ ହସୁଥାନ୍ତି, ମୋତେ ଶୁଣିବା ବେଳେ ହସୁଛନ୍ତି। ଏ ହସିଟା କୋଉଠୁ ପାଇଲେ?
ଆକ୍ଚୁଆଲ
କିନ୍ତୁ ଦୁନିଆରେ ଏବେ ମହଙ୍ଗା ଆଜ୍ଞା, ହସି ବହୁତ ମହଙ୍ଗା।
ବହୁତ ମହଙ୍ଗା, ଲୋକ ପଇସା ଦେଇକରି ହସୁଛନ୍। ହଁ, ଇ ସଙ୍ଗୀତରୁ ବାହାରସି। ସଙ୍ଗୀତ ଦୁନିଆରେ ଆମେ ହଜି ଯାଏସୁଁ ନା।
ଯେ ଆପଣ ଟଙ୍କା ରଖି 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 ସଞ୍ଚୟ କରିକି ପାରୋ କେସେଟ୍ ବାହାର କରିଥିଲେ ନା?
ଦାଦା। ଦାଦା, ହଁ।
ନାଇଁ?
ମୁଇଁ ଆଉ ମୋର ଭାଇ ଭକ୍ତ ପ୍ରସାଦ ଦୁଇ ଜଣ କିବୋର୍ଡ ବଜେଇ ବଜେଇ ପଇସା ରଖିକି ଘରେ ନାଇଁ ଦେଇକରି, ଘରେ ବହୁତ ଅସୁବିଧା ହଉଥିଲା, କିନ୍ତୁ ଘରେ ପଇସା ନାଇଁ ଦେଇକରି ଆମେ ପୁରା ମାନେ ଯତନ କରିକି ପଇସା ରଖିକରି ଗୋଟେ ଆଲବମ୍ ବନେଇଥିଲୁ, ଆଠଟା ଗୀତ ବନେଇଥିଲୁ। ସେତେବେଳେ କାଁ କରି ଆମକୁ ବହୁତ ଛି ଛି ଦୂର ଦୂର ଏନ୍ତା କରା ହଉଥିଲା।
ସେକେଣ୍ଡ ଗ୍ରେଡ୍ ଆର୍ଟିଷ୍ଟ, keyboard player, ଡାକିଲେ ପଇସା ଦେଲେ ଆସିବ ନାଇଁ?
ତାପରେ ପଇସା ନେଇକରି ବି ଆମକୁ ଗୀତରେ, ଗୀତ ମୁଇଁ ଡମି ଟ୍ରାକ୍ କରିଥିମି, ନିଜେ ଗୀତ ବନେଇ କରି, ନିଜେ ଲେଖିକରି, ନିଜେ ରିଦିମ୍ କରି କରି ମୁଇଁ ବନେଇଥିମି, ଅଲଗା ଲୋକ ଗାଇବେ, ନା ନାଇଁ ଧରବାର ମୁଇଁ।
ଆରେ ବାह!
ଅଲଗା ଲୋକ ଗାଇକରି ହଁ, ନା କମେଇଛନ୍।
ନା ଧୋକା ବି ହେଇଛି। ଉମାକାନ୍ତ ସହିତ ଧୋକା ବି ହେଇଛି।
କମେଇଛନ୍, ବହୁତ ନାଁ କମେଇଛନ୍। ହଁ, ମୋର ଗୀତ ମୁଇଁ ଡମି କରି କରି ପଲେଇ ଯାଇଥିମି, ଦେଖିଲା ଗୀତ ବାହାରିଲା ବେଲେ ଅଲଗା ଲୋକର ନାଁ ଥିବା, ଅଲଗା ଲୋକ ଗାଇଥିବା। ବେଲେ ସେନ୍ତା ହଉଥିଲା। ବେଲେ ଆମେ ନିଜେ ବନାମୁ କହିଲୁ। ସେଥିରେ ଚାରିଟା ଗୀତ ହିଟ୍ ହେଇଥିଲା। ହାଇ ଗୁରି ତୋର ଲଚକି ଚାଲି, ଗୁରି ତୋର ଲଚକି ଚାଲି କଲି ଅଣ୍ଟା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା।
ବାह, ଏଇଟା ଥିଲା ଆପଣଙ୍କର ଏଣ୍ଟ୍ରି ବା ଡେବ୍ୟୁ କରିଥିଲେ ଇଣ୍ଡଷ୍ଟ୍ରିକୁ। ଅର୍ଚ୍ଚନାର ଡେବ୍ୟୁ କେମିତି ହେଇଥିଲା? ଆପଣ ତ ପ୍ରଫେସନାଲି ଡାକ୍ତର, ଆପଣ ତ ଆୟୁର୍ବେଦ ଶାସ୍ତ୍ରରେ ପାଠ ପଢ଼ୁଥିଲେ, କିନ୍ତୁ ମ୍ୟୁଜିକ୍ ଏଣ୍ଟ୍ରି କେମିତି ହେଇଥିଲା?
ଯେତେବେଳେ ମୁଇଁ ଆୟୁର୍ବେଦିକ ପଢ଼ୁଥିଲି, ୟୁଜି ପଢ଼ୁଥିଲି, ସେତେବେଳେ ହିଁ ଗୋଟେ ସିନିୟର ମୋର ଆନୁଆଲ୍ ଫଙ୍କସନ୍ରେ ମୋର ପରଫର୍ମାନ୍ସ ଦେଖିକି, ଗୀତ ନାଚ ଦେଖିକି ଅଣ୍ଡର ଗ୍ରାଜୁଏଟ୍, ସେ ମୋତେ ଜଷ୍ଟ କହିଥିଲେ କି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ସେତେବେଳେ ଏ ଜନ୍ ଅଲରେଡ଼ି ରିଲିଜ୍ ହେଇଯାଇଥିଲା ବହୁତ ପୁରୁଣାରୁ, ତାର ରିକ୍ରିଏସନ୍ ଆସୁଥିଲା, ଏ ଜନ୍ ଟିକେ ହେ ଟିକେ ରହିଯା, ଏ ଜନ୍ ଟିକେ ବୁଝିଯା, ସେ ବାଲା ଗୀତର ରିକ୍ରିଏସନ୍ ଥିଲା।
Undergraduate ସମୟରେ।
ତ ମୋତେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବିଷୟରେ ବିଲକୁଲ ଜଣା ନାଇଁ ଥାଇ। ଯେହେତୁ ପରଫର୍ମାନ୍ସ ଦେଖିଲେ, ସେ ଗୋଟେ ଚାନ୍ସ ଦେଇଥିଲେ କି ଡେବ୍ୟୁ ଆକ୍ଟ୍ରେସ୍ ହିସାବରେ। ସେତେବେଳେ ମୁଁ ଗୀତ ବି ନାଇଁ ଗାଇଥାଇ। ତାଙ୍କର ସାଙ୍ଗେ ଯେତେବେଳେ ମୋର କମ୍ୟୁନିକେସନ୍ ହେଲା ଏ ଜନ୍ର ସେଟ୍ରେ, ଦେନ୍ ମୁଇଁ ଗୀତ ଗାଇଲି। ସେତେବେଳେ ତକ ସେ ଜାଣୁଥିଲେ କି ଏଜ୍ ଆନ୍ ଆକ୍ଟ୍ରେସ୍ ଅର୍ ପରଫର୍ମର ହିସାବରେ। ସେ ଗୀତଟା ବି ଶୁଣିଲେ, ଦେନ୍ କହିଲେ କି ନେକ୍ସଟ ଗୀତଟା।
ସେ ଗୀତ ଗାଇଥିଲେ ଆପଣ?
ଏ ଜନ୍।
ଆପଣଙ୍କ tone ରେ?
ଏ ଜନ୍ ନାଇଁ, ଏ ଜନ୍ ତ ମୁଇଁ ଅଲରେଡ଼ି ଆକ୍ଟ କରିଥିଲି।
ଆକ୍ଟ କରିଥିଲେ। ଯେଉଁ ଗୀତଟା ଆପଣ ଗାଇଥିଲେ, ଲୋକେ ନାଚନ୍ତି, ଲୋକେ ମୋବାଇଲ ଲାଇଟ୍ ଜଳେଇକି ଆପଣଙ୍କୁ ୱିଶ୍ କରନ୍ତି, ଚିୟର ଅପ୍ କରନ୍ତି, କେଉଁ ଗୀତଟା?
ଭୋଲା ଭାଲା ଚେହେରା ତୋର କଲା ଇମ୍ପ୍ରେସ୍, ତୁଇ ଆଉ ମୋ ରାଜା ବାବୁ, ମୁଇଁ ତୋର ପ୍ରିନ୍ସେସ୍, ଦିୱାନି ବନି ଗଲି ଗଲି, ମୋর ହିରୋ ତୁଇ, ମୋর ରାଜା ତୁଇ, ମୁଇଁ ଗେଲେ ରାନୀ, ନା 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 ନା।
ଉମା, କିନ୍ତୁ ଗୋଟେ ଜିନିଷ ଯେ ଆପଣ ତ କେବେ ଭାବିଥିଲେ ଯେ କ୍ଲାସ୍ରେ ହାତ ଟେକିକି କହୁଥିଲେ କେବେ ମୁଁ ସିଙ୍ଗର ହେବି, ନା କହିଦେଉଥିଲେ ମାଷ୍ଟର ହେବି, ପୋଲିସ ହେବି?
ନାଇଁ।
ପୁରା ସତ କୁହନ୍ତୁ।
ମୁଇଁ ଏଇଟା ବି ଗୋଟେ ଅଛି କାହାଣୀ। ଆମର ସାଂସ୍କ୍ରିଟ ମ୍ୟାଡ଼ାମ ଅଛନ୍, ସେ ଥିଲେ, ଅଛନ୍ ନାଇଁ, ଥିଲେ। ମୁଁ ଆର୍ଟ ପଢୁଥିଲି ଯେତେବେଳେ, ବୋଲେ ସେମାନେ ସମସ୍ତଙ୍କୁ ପ୍ରାର୍ଥନା ଗାଇବାର୍ ଲାଗି କହନ୍।
କହନ୍।
ବୋଲେ ସମସ୍ତେ ଦିନେ ମାନେ ପରୀକ୍ଷା ହେଲା କି କିଏ ଭଲ୍ ଗାଇ ପାରବା। ବୋଲେ ସେନୁ ସମସ୍ତଙ୍କର ଆଏ ଦୟାମୟ ବିଶ୍ୱ ବିହାରୀ ମୋର ଗୁହାରି, ବୋଲେ ମୁଇଁ ଗାନି, ଆଏ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର।
ଜଣା ପଡ଼ିଗଲା ପିଲାଟା ଅଳିଆରୁ ଗଜା ବୋଲି।
ଏଇଟା ତୁଇ ଏଥର ତୁଇ କେବେ ଆବସେଣ୍ଟ ନାଇଁ କରବୁ।
ହଁ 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 ହଁ
ଆବସେଣ୍ଟ କଲୁ ବୋଲେ ତୁଇ ଫସିଗଲୁ।
ମାନେ ପରୀକ୍ଷା, ମାନେ ପ୍ରାର୍ଥନା ଗାଇବା ପାଇଁ ଆପଣ
ପ୍ରାର୍ଥନା ଗାଇ ସାରିଲେ ତାପରେ ମୁଇଁ ଫେରା।
ସ୍କୁଲରୁ?
ହଁ।
ବେଲେ ତ ପଢି ନାଇଁ, ପ୍ରାର୍ଥନା ଗାଇ ଯାଉଥିଲେ।
ପ୍ରାର୍ଥନା ଗାଇ ସାରିଲେ ଆପଣ ସ୍କୁଲରୁ ଫେରାର।
ହଁ। ତାପରେ ହଁ, ପଲାମି ତାପରେ।
କଣ କରୁଥିଲେ?
ତାପରେ କେନ୍ ଦିନ କେନ୍ ଦିନ ମାୟା ଚୁରେଇ।
ହଁ ହଁ
ହଁ, ମାୟା ଚୁରେଇ, ତାପରେ ଲଟି ବୁର ଖାଇ।
ମାନେ କଳା କୃଷ୍ଣ ସବୁ ଗୁଣ ଥିଲା।
ହଁ।
ନାଇଁ, ଗୀତରେ ଗୋଟେ ସନ୍ଦେଶ ଦେଇଛନ୍ତି ଯେ ଆପଣ ତାଠୁ ଧୋକା ଖାଇଥିଲେ ବା ତାଠୁ ବ୍ରେକଅପ୍ ହେଇଥିଲା, ଏମିତି ଗୀତ ମାଧ୍ୟମରେ।
ନା, ଗୀତରେ ସନ୍ଦେଶ ଦେଇ ମୁଇଁ ତ ନାଇଁ ଖାଇ କେବେ, କିନ୍ତୁ ଗୋଟେ ଲାଇନଟେ ଲେଖିଥିଲି ଯେ ପିଲାମାନଙ୍କୁ ଦେବାର୍ ଲାଗି।
ନା,
ଏବେ ଯେନ୍ ନାଇଁ ମାନେ ଆତ୍ମହତ୍ୟା କରିକି, ସୁସାଇଡ୍ କରିକି ମରି ଯାଉଛନ୍, ବୋଲେ ମା କହୁଥିବା ତାର ପୁଅକେ ଭଲ୍ ନାଇଁ ପାଇବୁ ସୁନ୍ଦରୀ କେ ମା କହୁଥିବା ତାର ପୁଅକେ ଭଲ ନାଇଁ ପାଇବୁ ସୁନ୍ଦରୀ କେ, ସୁନ୍ଦରୀ ଜାତି ବଡ଼ା ଅସତୀ, ନାଇଁ ଯା ତୁଇ ସେ ବାଟକେ, ମା କହୁଥିବା ତାର ପୁଅକେ ଭଲ ନାଇଁ ପାଇବୁ ସୁନ୍ଦରୀ କେ।
ଆତ୍ମହତ୍ୟା କରୁଛନ୍ତି। ଏ ଗୀତ ପରେ ସୁନ୍ଦରୀ ଟୁକେଲ ମାନେ ଟ୍ରୋଲ ନାଇଁ କରି ଆପଣଙ୍କୁ?
ନାଇଁ କରି।
କମେଣ୍ଟ ନାଇଁ ଲେଖି?
ନାଇଁ, ବହୁତ ଲେଖିଛନ୍।
ଲେଖିଛନ୍ ନା?
ହଁ, ବହୁତ ଲେଖିଛନ୍। ପୁରା ଚିଡ଼ି କରି।
ଅର୍ଚ୍ଚନା, କୁହନ୍ତୁ ଗୋଟେ ଜିନିଷ, ନୂଆଖାଇରେ ଆପଣ ଜାଣିଛନ୍ତି ଅନେକ ଟ୍ରେଡ଼ିସନ୍ ଭିତରେ ପତ୍ରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆପଣ ଆୟୁର୍ବେଦିକ ଡାକ୍ତର, ଆଜି ପୁରା ଦର୍ଶକମାନଙ୍କୁ କୁହନ୍ତୁ ଆର ମେଡ଼ିକେସନ୍ କ'ଣ ଅଛି?
ଯେତେ ବି ଆୟୁର୍ବେଦିକ ଫିଲ୍ଡରେ ପତ୍ର ଅଛେ, ଆମେ ଡିଫରେଣ୍ଟ ଫର୍ମରେ ତାକେ ଖାଇସୁଁ। ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ପତ୍ର ତାର ରସ ଅଲଗା, ତାର ଗୁଣ ଅଲଗା, କେନ୍ ଗୁଣ ମାନେ ତାର କେନ୍ ପତ୍ରର କେନ୍ ଗୁଣ ଅଲଗା। ହେଥିଲାଗି ଆମେ ପେସେଣ୍ଟକେ ବି ରେକମେଣ୍ଡ କରସୁଁ କି ଆପଣଙ୍କୁ କାଣା ହେଇଛେ।
ତାହେଲେ ପତ୍ରରେ ନୂଆ ଖାଇବାର ବୈଜ୍ଞାନିକ କାରଣ ବି ଅଛି?
ନିହାତି।
ନାଇଁ, ଆପଣଙ୍କୁ ଡାକ୍ତର ଅର୍ଚ୍ଚନା ପାଢ଼ୀ କହିଲେ ବେଶୀ ପସନ୍ଦ ଲାଗେ ନା ସିଙ୍ଗର ଅର୍ଚ୍ଚନା ପାଢ଼ୀ ଅଧିକ ଖୁସି?
ନାଇଁ, ଡାକ୍ତର ଅର୍ଚ୍ଚନା ପାଢ଼ୀ।
ବେଶୀ ପସନ୍ଦ ଲାଗେ। ସେଇଟା ପ୍ରଫେସନ୍।
ପ୍ରଫେସନ୍।
କିନ୍ତୁ ପେସେଣ୍ଟଟା ସୁପରସିଡ୍ କରିଗଲାଣି କି?
ନାଇଁ, ସୁପରସିଡ୍ ଲୋକଙ୍କୁ ମେ ବି ଲାଗିଥାଇପାରେ, because ମୁଇଁ ସୋସିଆଲ ମିଡ଼ିଆରେ ଏଜ୍ ଏ ସିଙ୍ଗର ଆସୁଛେ।
ଫ୍ୟାନ୍ ଅଧିକ ହେଇଗଲେଣି।
ସବୁବେଳେ ମୁଁ ଚାହିଁବି ଫ୍ୟାନ୍ ଅଧିକା ହିଁ ଥାଉନ୍ ଆଉ ପେସେଣ୍ଟ କମ୍ ଏକା ଥାଉନ୍, କାରଣ ଆମେ ଲୋକଙ୍କୁ ସ୍ୱାସ୍ଥ୍ୟ କେନ୍ତା କିନା ବର୍ଦ୍ଧନ କର୍ମା ରଖେ।
ଏକ୍ସେଲେଣ୍ଟ।
ମାନେ prevention is better than cure.
ସମସ୍ତେ ଖୁସିରେ ଥାଆନ୍ତୁ।
ଆଉ ଫ୍ୟାନ୍ ସେ ରୋଗୀମାନେ ବି ଫ୍ୟାନ୍ ବନି ଯାଉନ୍।
ଗୀତ ଶୁଣନ୍ତୁ। ଲାଇକ୍ ଉମାକାନ୍ତ ବାରିକ, ସବୁବେଳେ ହସୁଥାନ୍ତୁ ଆଉ ଅର୍ଚ୍ଚନା ଭଳିଆ ଖୁସି ଥାନ୍ତୁ।
ଖୁସିରେ ଥାନ୍ତୁ।
ସତେଜ ଥାନ୍ତୁ। ନାଇଁ, ଦି ଜଣଙ୍କ ଗୋଟେ କୋରସରେ ବ୍ରେକ୍କୁ ଯିବା।
ବଂଶୀ ବାଲେ କହ୍ନେୟା ମୋରେ, ବଂଶୀ ବାଲେ କହ୍ନେୟା ମୋରେ, ମୋର ପ୍ରିୟା ସାଙ୍ଗେ ମୋର ମୁଲାକାତ କରେଇ ଦେ, ମୋର ଧନ ସାଙ୍ଗେ ମୋର ମୁଲାକାତ କରେଇ ଦେ। କେତେ ଦୂରେ ସେ ରହି ଯାଇଛେ, ମୋର କଥାକେ ନାଇଁ ଭାବୁଛେ।
ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ରହୁଛେ, କେନ୍ତା ଜିଉଛେ। ପ୍ରଭୁ କରିଦେ କରିଦେ ଗୋଟେ ଚମତ୍କାର, ପ୍ରଭୁ କରିଦେ କରିଦେ ଦୟା ଉପକାର।
ପ୍ରଭୁ କରିଦେ କରିଦେ ଦୟା ଉପକାର।
ବଂଶୀ ବାଲେ କହ୍ନେୟା ମୋରେ, ମୋର ଧନ ସାଙ୍ଗେ ମୋର ମୁଲାକାତ କରେଇ ଦେ।
ନୂଆ ଖାଇବାରେ ଯେଉଁ ମଜା ଥାଏ, ସମସ୍ତେ ଘରେ ଏକାଠି ରହିବେ, ସମସ୍ତଙ୍କୁ ବଡ଼ ନୂଆ ଦେବେ, କିନ୍ତୁ ଲାଷ୍ଟରେ ନୂଆ ଅଧିକ କିଏ ଖାଇବ, କାରଣ ବହୁତ ଟେଷ୍ଟି ଥାଏ ସେଇଟା।
ଆମେ ବଡ଼ମାନଙ୍କ ସାଙ୍ଗେ ତ ମାଡ଼ ନାଇଁ ଲାଗିପାରୁ କି ନାଇଁ ମାଗିପାରୁ, ତ ମୋର ଯେତେ ଛୋଟ ଭାଇ ଭଉଣୀମାନଙ୍କର ନାକେ ବାସ୍ ତାଙ୍କଠୁ ନେଇଗଲେ ବି ସେମାନେ କହି ନାଇଁ ପାରନ୍, because ସେଦିନ ନୂଆଖାଇ ଆଉ ସେମାନଙ୍କୁ ଆମକୁ ମୁଡ଼ିଆ ମାରବାର ପଡ଼ିବ। ତ ହେଇ ଜିନିଷଟା ଅଛି କି ଆମେ ତାଙ୍କରୁ
ବାସ୍। ଦର୍ଶକ ବନ୍ଧୁ, ଇଏ ଗୋଟେ ବହୁତ ବଡ଼ ପରମ୍ପରା ବା ଟ୍ରେଡ଼ିସନ୍ କୁହନ୍ତୁ। ନୂଆ ଖାଇସାରିଲା ପରେ ନା ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି, ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ ଦିଅନ୍ତି, ଆକୁ ଜୁହାର ଭେଟ କରନ୍ତି। ଉମା ବେଶୀ ଜୁହାର କରନ୍ତି ନା ଅଧିକ ଜୁହାର ପାଆନ୍ତି?
ମୁଇଁ ବେଶୀ ଜୁହାର କରସି।
ନାଇଁ, ତ ଆଜି ଆମେ ନୂଆଖାଇ ଉପରେ ଆଲୋଚନା କରିବା, ଆଉ ଗୋଟେ ଡାଲଖାଇ ଗୀତ ନ ହେବ କମ୍ପ୍ଲିଟ୍ ହେବ ନାହିଁ।
ହଁ।
ନାଇଁ।
ଡାଲ ଖାଇ ରେ ଡାଲ ଖାଇ ରେ, ଘଡ଼ି ମାରି ହୁଦେ ଦଶରା ଜହ୍ନ।
ବାহ।
କୁଆରୀ ଟୁକିଲ ମାନକର ମନ ଉଛନ। ଘଡ଼ି ମାରି ଉଦେ ଦଶରା ଜହ୍ନ, କୁଆରୀ ଟୁକିଲ ମାନକର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲ ଖାଇ ଦେବୀ କେ ବନ୍ଦେଇ କରି, ଡାଲ ଖାଇ ଦେବୀ କେ ବନ୍ଦେଇ କରି, କୁଆରୀ ଟୁକେଲ ମାନେ ଧନରେ, କୁଆରୀ ଟୁକେଲ ମାନେ ଧନରେ, ସତେ କାଏଁ ଉପାସ କରି, ମାକେ ସୁମରି, ଦାଦା ଭାଇ ଲାଗେ କା ଡାଲ ଖାଇ ରେ।
ଆରେ ବାହ! ନୂଆଖାଇର ତ ଆପଣ ଯେତେ ପ୍ରଥା ପରମ୍ପରା ତାର ରୀତିନୀତିକୁ ଆଲୋଚନା କରୁଥିବେ, ସେତେ ସେତେ ନୂଆ ଲାଗୁଥିବ। ସେଇଥିପାଇଁ ତ ଏ ପର୍ବକୁ ନୂଆଖାଇ କୁହାଯାଏ। କିନ୍ତୁ ସମ୍ବଲପୁରୀ କୋଶଲି ଗୀତର ଗୋଟେ କାଳଜୟୀ ଗୀତ ଅଛି, ଯାହା ଇଣ୍ଡଷ୍ଟ୍ରିକୁ ପୁରା ପୃଥିବୀରେ ପରିଚୟ ଦେଇଛି।
ରଙ୍ଗବତୀ।
ବାह! ସିଏ ଗୀତର ସମସ୍ତେ ପଦ୍ମ ପୁରସ୍କାର ଭୂଷିତ ହେଇଛନ୍ତି।
ହଁ, ସମସ୍ତେ।
ନାଇଁ?
ଡାଇରେକ୍ଟର, ରାଇଟର,
ସିଙ୍ଗର, ମେଲ୍ ସିଙ୍ଗର ସମସ୍ତେ।
ସମସ୍ତେ।
ଚାରି ଚାରିଟା ପଦ୍ମ ପୁରସ୍କାର।
ଚାରି ଜଣ ପାଇଛନ୍।
ଇ ଆଖି ଦେଖିଛେ କେତେ ସପନ, ଏ ଜୀବନ ଜୀବ ଜୀବନ ଗଲା ରତନ ରେ। ଇ ଆଖି ଦେଖିଛେ କେତେ ସପନ, ଏ ଜୀବନ ଜୀବ ଜୀବନ ଗଲା ରତନ ରେ।
ଭଙ୍ଗା ଘରେ ଚକା ଜନ ରେ, ଭଙ୍ଗା ଘରେ ଚକା ଜନ, ଭଙ୍ଗା ଘରେ ଚକା ଜନ, ତୁଇ ମୋର ଧନ ଫୁଲ ଚନ୍ଦନ, ପୁରୀ ଥିବା ଦୁଇ କାନ। ବାସୁ ଗାଁ ସାହି ଆମର ପଡ଼ିଶା, ବାସୁ ଗାଁ ସାହି ଆମର ପଡ଼ିଶା, ଯୁଗେ ଯୁଗେ କଥା ଗାଏ ମା ଗୀତା।
ରଙ୍ଗବତୀ ରଙ୍ଗବତୀ।
ଏ ରଙ୍ଗବତୀ ରେ ରଙ୍ଗବତୀ।
ହୟ ଗୋ ରଙ୍ଗବତୀ ରେ ରଙ୍ଗବତୀ।
ଏ
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ଏ ରଙ୍ଗବତୀ ରଙ୍ଗବତୀ କହନ କଥା, ହସି ପଦେ କହନ କଥା।
ବାহ! ସେଇଥିପାଇଁ ତ ଦର୍ଶକ ବନ୍ଧୁ, ନୂଆଖାଇ ଯେତେ ପୁରୁଣା ହଉ, ନୂଆ ରଙ୍ଗରେ ରଙ୍ଗେଇ ହେଉଛି। ଆଧୁନିକତାର ଚାକଚକ୍ୟ ଭିତରେ ବି ନୂଆଖାଇ ବେରଙ୍ଗ ହେଇନି, ରଙ୍ଗ ହରେଇନି, ବରଂ ରଙ୍ଗ ଆହୁରି ଗାଢ଼ ହେଉଛି। ସେଇଥିପାଇଁ ସମସ୍ତେ ନୂଆଖାଇ ସାରିଲା ପରେ ଜୁହାର ଭେଟ କରନ୍ତି ଆଉ ସମସ୍ତଙ୍କ ମୁହଁରେ କୁହନ୍ତି, ଜି ଜାଗିଥିଲେ
ଜି
ଆର
ଆର ବଛରକେ ନୂଆଖାଇ ଜୁହାର। ଆଜି ତ ଖୋଲା କଥା ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନୂଆଖାଇ ଜୁହାର।